ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୁର୍ଘଟଣାରେ ରାଇରଙ୍ଗପୁର ଏସ୍ଡିଜେଏମ୍ଙ୍କ ମୃତ୍ୟୁ ହୋଇଛି। ରାଇରଙ୍ଗପୁର ଏସ୍ଡିଜେଏମ୍ ସ୍ମରଣିକା ପ୍ରଧାନଙ୍କର ଦୁଃଖଦ ମୃତ୍ୟୁ ଘଟିଛି। ଯଶୀପୁର ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଛି। ଏନ୍ଏଚ୍ 49ର ଚାଇ ନେବଦା ଛକରେ ତାଙ୍କର ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ସ୍ୱାମୀଙ୍କ ସହିତ କାର୍ରେ ଆସୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଯାଇଥିଲା ଏସ୍ଡିଜେଏମ୍ଙ୍କର କାର୍। ରାଇରଙ୍ଗପୁରରୁ ପୁରୀ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ପୁଣି ଥରେ କହି ରଖୁଛୁ, ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ରାଇରଙ୍ଗପୁର ଏସ୍ଡିଜେଏମ୍ଙ୍କ ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ମୟୂରଭଞ୍ଜରୁ ଅଛନ୍ତି। ରବୀନ୍ଦ୍ର, କିଛି ଜଣାପଡ଼ିଲାଣି ଯେ ପ୍ରକୃତରେ ଦୁର୍ଘଟଣା କିଭଳି ଘଟିଲା?
ଦେଖନ୍ତୁ ତପନ, ଏଇ ଗୋଟେ ଅଭାବନୀୟ ଘଟଣା ଘଟିଛି। ଆଜି ଅପରାହ୍ନରେ ରାଇରଙ୍ଗପୁର ଏସଡିଜେଏମ୍ ସ୍ମରଣିକା ପ୍ରଧାନ ଯଶୀପୁର ଦେଇ ପୁରୀ ଯାଉଥିଲେ, ଯାହାକି ତାଙ୍କ ପୁରୀ ତାଙ୍କ ଘର ବୋଲି ଯାହା ଜଣାପଡିଛି। ଘରକୁ ଯିବା ପରେ ନିଜ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ଥିଲା ଯେ ଭାରସାମ୍ୟ ହରାଇ ଯୋଉ ଚାଇନାପଦା ଛକ ରହିଛି ଯଶୀପୁର ନିକଟରେ, ଇଲେକ୍ଟ୍ରିକ ଖୁଣ୍ଟକୁ ପ୍ରଥମେ ଭାରସାମ୍ୟ ହରାଇ ଗାଡି ଓଲଟିବା ବାଡେଇବା ପରେ ଭାରସାମ୍ୟ ହଟେଇଥିଲା, ଭାରସାମ୍ୟ ହରାଇ ନିଜେ କାରଟି ଓଲଟି ପଡିଥିଲା। ଫଳରେ ସ୍ମରଣିକା ପ୍ରଧାନ ଯିଏ ଥିଲେ ଏସଡିଜେଏମ୍ ଗୁରୁତର ହୋଇଥିଲେ। ତାଙ୍କୁ ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠି ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ କାରରେ ଥିବା ତାଙ୍କ ସ୍ୱାମୀ ବୋଲି ଯାହା ଜଣାପଡୁଛି ପୋଲିସ ସୂତ୍ରରୁ, ତାଙ୍କୁ ରାଇରଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ପରିସ୍ଥିତି ଗୁରୁତର ଥିବା ମଧ୍ୟ ସୂଚନା ମିଳୁଛି। ତେବେ ପୋଲିସ ଯିଏ କରଞ୍ଜିଆର ଯିଏ ରହିଛନ୍ତି ଏସଡିପିଓ ଏବଂ ଯଶୀପୁର ଥାନାର ଆଇଆଇସି ଘଟଣାସ୍ଥଳରେ ଅଛନ୍ତି। କାରଟିକୁ ପାଖାପାଖି ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା, ଜେସିବି ସାହାଯ୍ୟରେ ବାହାରକୁ ଅଣାଯାଇଥିଲା। ଅନ୍ୟପଟେ ଉଦ୍ଧାର ମଧ୍ୟ କାର୍ଯ୍ୟ କରାଯାଇଥିଲା। ତେବେ କିଭଳି କାହିଁକି ଏସଡିଏମଙ୍କ କାର ଦୁର୍ଘଟଣା ଘଟିଲା ତାହା ମଧ୍ୟ ସବୁଠୁ ବଡ ପ୍ରଶ୍ନ। ତେବେ ଏ ନେଇ ମଧ୍ୟ ଯୋଉ ରହିଛନ୍ତି ଏସଡିପିଓ ଯିଏ ରହିଛନ୍ତି ସେ ଘଟଣାସ୍ଥଳରେ ଅଛନ୍ତି, ତଦନ୍ତ ଜାରି ରଖିଛନ୍ତି। ଏସଡିଏମ କାର ଯିଏ ଗାଡି ଚାଳନା କରୁଥିଲେ, ଯୋଉ ଡ୍ରାଇଭର, କିଭଳି ଭାବରେ ଗାଡି ଓଲଟିଲା ତାହା ମଧ୍ୟ ସେ ତଦନ୍ତ କରୁଛନ୍ତି। ତେବେ ଯାହା ପ୍ରାଥମିକ ତଦନ୍ତରୁ ପୋଲିସର ସୂଚନା ମିଳିଛି, ବ୍ରେକ୍ ଫେଲ ହେବାରୁ ଇଲେକ୍ଟ୍ରିକ ଖୁଣ୍ଟରେ ପ୍ରଥମେ ପିଟିଥିଲା। ଇଲେକ୍ଟ୍ରିକ ଖୁଣ୍ଟରେ ପିଟିବା ପରେ
ତେବେ ରବୀନ୍ଦ୍ର, ଗୋଟିଏ କଥା ଆପଣ ଏଠି ସ୍ପଷ୍ଟ କରନ୍ତୁ, ଯେତେବେଳେ କାର ଦୁର୍ଘଟଣାଗ୍ରସ୍ତ ହେଲା ଏବଂ ନିୟନ୍ତ୍ରଣ ହରାଇଲା, ସେତେବେଳେ କାରରେ ପ୍ରକୃତରେ କେତେ ଜଣ ଥିଲେ?
ପାଖାପାଖି ଦେଖନ୍ତୁ, ଯେହେତୁ ସ୍ଥାନୀୟ ଅଞ୍ଚଳରେ ଗହଳି ଲାଗିଥିଲା ଏବଂ ପୋଲିସ ମଧ୍ୟ ନିକଟସ୍ଥ ରାସ୍ତାରେ ଥିଲେ, ଆମେ ତାଙ୍କ ସହିତ କଥା ହଉଥିଲୁ। ପୋଲିସ କହିବା କଥା ହେଲା ଡ୍ରାଇଭରକୁ ମିଶେଇ ପାଖାପାଖି 2-3 ଜଣ ଥିଲେ। କାରଣ ସ୍ମରଣିକା ପ୍ରଧାନ ଯିଏ ରହିଥିଲେ ଏସଡିଏମ୍ ଏବଂ ତାଙ୍କର ସ୍ୱାମୀ ଏବଂ ଡ୍ରାଇଭର। ତେବେ ସ୍ମରଣିକା ପ୍ରଧାନ ସୂଚନା ମୃତ୍ୟୁ ଘଟିବା ପରେ ତାଙ୍କ ସ୍ୱାମୀକୁ ଭର୍ତ୍ତି କରାଯାଇଛି ମେଡିକାଲରେ ଏବଂ ଡ୍ରାଇଭର ଅବସ୍ଥା ବର୍ତ୍ତମାନ ଜଣାପଡିନାହିଁ, ପୋଲିସର ସୂତ୍ରକୁ ଜଣାପଡୁନାହିଁ। ଯେହେତୁ ଅଞ୍ଚଳରେ ଗହଳି ଲାଗି ରହିଛି, ତେବେ ପୋଲିସ ଏନେଇ ସ୍ପଷ୍ଟ ସୂଚନା ମଧ୍ୟ ଦେଇପାରୁନାହିଁ। କିଛି ସମୟ ମଧ୍ୟ ସମୟ ନେଇଛି। ତେବେ ଯାହା ଜଣାପଡିଛି ଏସଡିଜେଏମଙ୍କ ମୃତ୍ୟୁ ଘଟିଛି, ଇଏ ମଧ୍ୟ ପୋଲିସ ସୂତ୍ରରୁ ସମ୍ପୂର୍ଣ୍ଣ ସୂଚନା ଦିଆଯାଇଛି ଗଣମାଧ୍ୟମକୁ। ଅନ୍ୟପଟେ କିଭଳି ଏବଂ କାହିଁକି ଦୁର୍ଘଟଣା ଘଟିଲା ତାହା ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ତେବେ ପୋଲିସର ସମ୍ପୂର୍ଣ୍ଣ ତଦନ୍ତ ପରେ ହିଁ ସ୍ପଷ୍ଟ ହେଇପାରିବ।
ନିଶ୍ଚିତ ଭାବରେ ରବୀନ୍ଦ୍ର, ବହୁତ ବହୁତ ଧନ୍ୟବାଦ। ଆପଣ ମଧ୍ୟ ନଜର ରଖିଥାନ୍ତୁ ଯେ ପ୍ରକୃତରେ ଯଦି ଗାଡ଼ି ଭିତରେ 3 ଜଣ ଥିଲେ, ଡ୍ରାଇଭରଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି ଏବଂ ସେ କେଉଁଠାରେ ଅଛନ୍ତି ଏବଂ ଏସଡିଜେଏମଙ୍କର ସ୍ୱାମୀଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହୁଛି ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ସିଂହଦ୍ୱାର ଆଗରେ ଶ୍ରୀଜୀଉଙ୍କର ଅପେକ୍ଷାରେ ତିନି ରଥ। ସକାଳ 9ଟାରେ ପହଣ୍ଡି, ଦିନ 2ଟାରେ ରଥ ଟଣା ହେବ। ଏବେଠୁ ହରିବୋଲ ହୁଳହୁଳି ଧ୍ୱନିରେ ଫାଟି ପଡୁଛି ଶ୍ରୀକ୍ଷେତ୍ର। ଭଜନ କୀର୍ତ୍ତନ ଓ ଜୟ ଜୟ ଜଗନ୍ନାଥ ଶବ୍ଦରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ପୁଣି ସାଧୁସନ୍ଥଙ୍କର ସଂକୀର୍ତ୍ତନ ଓ ହରେ କୃଷ୍ଣ ହରେ ରାମ ଗାନ କରି ଶ୍ରୀମନ୍ଦିର ପାଖରେ ଭିଡ଼ ଜମାଉଛନ୍ତି ଭକ୍ତମାନେ। ତେବେ ପଞ୍ଚକୋଶରୁ ଆସିଥିବା ଶ୍ରଦ୍ଧାଳୁମାନେ ବର୍ତ୍ତମାନ ବଡ଼ଦାଣ୍ଡରେ ଭିଡ଼ ଜମାଇଛନ୍ତି। ତିନି ରଥ ସିଂହଦ୍ୱାରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତିନି ବାଡ଼ର ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ରଥ ନିକଟରେ ପହଞ୍ଚିବା ପରେ ପ୍ରଥମେ ତାଳଧ୍ୱଜ ରଥ ଓ ପରେ ନନ୍ଦିଘୋଷ ରଥ ଓ ଶେଷରେ ଦେବୀ ଦଳନ ରଥରେ ଆଜ୍ଞାମାଳ ପ୍ରଦାନ କରାଯାଇଥିଲା। ତାପରେ ତିନି ରଥକୁ ଟାଣି ଟାଣି ପୋଲିସ ଓ ଯବାନ ଓ ଭକ୍ତମାନେ ସିଂହଦ୍ୱାର ସମ୍ମୁଖକୁ ଆଣିଛନ୍ତି। ରଥ ନିକଟରେ ଚାରମାଳ ଆଣି ରଖି ବନ୍ଧା କାର୍ଯ୍ୟ କରାଯାଉଥିବା ବେଳେ ସାରଥୀ ମଧ୍ୟ ଆଣି ରଖାଯାଇଛି। ସେପଟେ ରଥକୁ ମଧ୍ୟ ରଥ ନିର୍ମାଣ ବୈଷୟିକ କମିଟି ଯାଞ୍ଚ କରିବା ପରେ ଫିଟନେସ୍ ସାର୍ଟିଫିକେଟ୍ ଦେଇଛନ୍ତି। ସେପଟେ ଆଜି ଉଭା ଅମାବାସ୍ୟା ଥିବାରୁ ଭକ୍ତମାନେ ଗତକାଲି ଓ ଆଜି କରିଛନ୍ତି ମହାପ୍ରଭୁଙ୍କର ନବଯୌବନ ବେଶ ଦର୍ଶନ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଏବଂ ତାଜା ଚିତ୍ର ପାଇଁ ଆମ ସହିତ ରହିଛନ୍ତି ପୁରୀ ପ୍ରତିନିଧି ଅକ୍ଷୟ ସିଦାସ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ବର୍ତ୍ତମାନ କିଭଳି ମାହୋଲ ଆପଣ ଦେଖୁଛନ୍ତି? କାରଣ ରଥ ପ୍ରସ୍ତୁତ, ଦାଣ୍ଡ ବି ପ୍ରସ୍ତୁତ, ଭକ୍ତମାନେ ବି ପ୍ରସ୍ତୁତ, ଅପେକ୍ଷା କେବଳ ମହାପ୍ରଭୁଙ୍କର ଆଗମନକୁ ଆସନ୍ତାକାଲି।
ନିଶ୍ଚିତ ପକ୍ଷେ ଦେଖିପାରୁଥିବେ କି ଭକ୍ତିମୟ ପରିବେଶରେ ହରିବୋଲ ହୁଳହୁଳି ଧ୍ୱନିରେ ଫାଟି ପଡୁଛି ବଡ଼ଦାଣ୍ଡ। କାରଣ ସମସ୍ତଙ୍କର ଅପେକ୍ଷା ଥିଲା କି ମହାପ୍ରଭୁଙ୍କର ସେଇ ତିନି ରଥ ଦଣ୍ଡାୟମାନ ହେଇଥିବ ସିଂହଦ୍ୱାରରେ, ଭକ୍ତଟିଏ ଅନେଇ ରହିବ ଏବଂ ସେଇ ମୁହୂର୍ତ୍ତ ଆସିଯାଇଛି। ଆପଣ ଦେଖୁଥିବେ ପଛପଟେ ତିନି ରଥ ଦଣ୍ଡାୟମାନ ରହିଛନ୍ତି। କାରଣ ଆଜି ଯେଭଳି ଭାବରେ ନୀତିକାନ୍ତି କରାଯାଇଥିଲା, ଶ୍ରୀମନ୍ଦିର ଇତିହାସରେ ବୋଧେ ପ୍ରଥମ ଘଟଣା କି ମହାପ୍ରଭୁଙ୍କର ତିନି ରଥ ଟଣା ହେଇକିରି ଦିନ 11ଟା ସୁଦ୍ଧା ପହଞ୍ଚି ସାରିଥିଲା ସିଂହଦ୍ୱାର ପାଖରେ। ଏବଂ ଯାହା ବିଧି ଅବସ୍ଥା ଥିଲା କି 8:45ରେ ଆଜ୍ଞାମାଳ ବିଜେ ହୋଇଥିଲା। ତିନି ବାଡ଼ ତିନି ପୂଜାମଣ୍ଡା ସାମନ୍ତ ଆଜ୍ଞାମାଳ ନେଇ ଆସିଥିଲେ ଏବଂ ପ୍ରଥମେ ତାଳଧ୍ୱଜ ରଥରେ ଆଜ୍ଞାମାଳ ଦିଆଯାଇଥିଲା, ତାପରେ ନନ୍ଦିଘୋଷ ରଥରେ ଦିଆଯାଇଥିଲା ଏବଂ ଶେଷରେ ଦେବୀଦଳ ରଥରେ ଆଜ୍ଞାମାଳ ଦିଆଯାଇଥିଲା। ହେଲେ ବିଧି ପରମ୍ପରା ଅନୁସାରେ ପ୍ରଥମେ ତାଳଧ୍ୱଜ ରଥରେ ଆଜ୍ଞାମାଳ ଦିଆସିବା ପରେ ଦଉଡ଼ି ବନ୍ଧା ହେଇଥିଲା, ହେଲେ ଘଣ୍ଟ ବାଜିଥିଲା, କିନ୍ତୁ ରଥ ଟଣା ହୋଇଥିଲା ପ୍ରଭୁ ନନ୍ଦିଘୋଷ ରଥର। ଏବଂ ଦେଖିପାରୁଥିବେ କି ତିନି ରଥ ଆସି ପହଞ୍ଚି ସାରିଛି ଏଇ ସିଂହଦ୍ୱାର ପାଖରେ। ଏବେ ଦେଖିପାରୁଥିବେ ତିନି ରଥ ଯେହେତୁ ଅଛି, ସମ୍ପୂର୍ଣ୍ଣ ଭାବେ କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି। ଏବଂ ତିନି ରଥରେ ବର୍ତ୍ତମାନ ଆପଣ ଦେଖୁଥିବେ ରଥ ସମ୍ମୁଖରେ ତିନି ସାରଥୀ ରହିଛନ୍ତି। ଅର୍ଥାତ୍ ଆପଣ ଦେଖୁଥିବେ କି ପ୍ରଥମେ ରହିଛନ୍ତି ମାତଳି ରହିଛନ୍ତି, ତାପରେ ଅର୍ଜୁନ ରହିଛନ୍ତି ଏବଂ ଏପଟେ ଦାରୁକ ରହିଛନ୍ତି। ଅର୍ଥାତ୍ ମହାପ୍ରଭୁଙ୍କର ତାଳଧ୍ୱଜ ରଥର ଯିଏ ରହିଛନ୍ତି ତାଙ୍କର ମାତଳି ଏବଂ ଦେବୀ ସୁଭଦ୍ରାଙ୍କର ହେଉଛନ୍ତି ଅର୍ଜୁନ ଏବଂ ଜଗନ୍ନାଥଙ୍କର ହେଉଛନ୍ତି ଦାରୁକ। ଆପଣ ଦେଖୁଥିବେ କି ଇଏ ହେଉଛନ୍ତି ସେଇ ଦାରୁକଙ୍କର ମୂର୍ତ୍ତି, ଏଇ ସାରଥୀ। ଏବଂ ତାପରେ ରଥ ଦଉଡ଼ି ମଧ୍ୟ ପ୍ରସ୍ତୁତ ହୋଇଛି। ରଥ ଦଉଡ଼ି ମଧ୍ୟ ଯେଉଁ ବାସୁକି କୁହାଯାଏ, ସେ ଦଉଡ଼ି ମଧ୍ୟ ପ୍ରସ୍ତୁତ ଅଛି। ଏବଂ ସେପଟେ ଯାହା ପରମ୍ପରା ରହିଛି କି ଆଜି ଏ ଚାରମାଳ ବନ୍ଧା ନୀତି କରାଯିବ। ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ଭୋଇ ସେବକଙ୍କ ଦ୍ୱାରା ତିନି ରଥରେ ଚାରମାଳ ବନ୍ଧା କାର୍ଯ୍ୟ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ଏ ଚାରମାଳ ତିନି ରଥରେ ପର୍ଯ୍ୟାୟକ୍ରମେ କରାଯାଉଛି। ଅର୍ଥାତ୍ ଆପଣ ଦେଖୁଛନ୍ତି ଇଏ ହେଉଛି ନନ୍ଦିଘୋଷ ରଥ ଏବଂ ତା ପାଖରେ ଦେବୀଦଳ ରଥ ଏବଂ ଶେଷରେ ତାଳଧ୍ୱଜ ରଥ। ତିନି ରଥରେ ପର୍ଯ୍ୟାୟକ୍ରମେ ଏଇ ଯେଉଁ ଚାରମାଳ ବନ୍ଧା ହେଉଛି, ତାକୁ ନେଇକି ଭୋଇ ସେବକମାନେ ପୁରା ପ୍ରସ୍ତୁତ ରହିଛନ୍ତି। କାରଣ ଏଇ ଚାର ଦେଇକି ମହାପ୍ରଭୁ ପହଣ୍ଡି ହୋଇକି ରଥ ଉପରକୁ ଯିବେ, ତେଣୁ ସେତିକି ଷ୍ଟ୍ରଙ୍ଗ ଭାବେ ତାକୁ ବନ୍ଧାଯାଏ ଏବଂ ସେ ପାରମ୍ପରିକ ଶୈଳୀ ଆପଣ ଦେଖୁଥିବେ। ଇଏ ହେଉଛି ଯେଉଁ ରହିଛି, ଇଏ କାଠ ହେଉଛି ତାଳର କାଠ, ଯେଉଁଥିରେ କି ଚାର ବନ୍ଧା ହେଉଛି। ଆମର ତ ମଧ୍ୟ ମୁଖ୍ୟ ନନ୍ଦିଘୋଷ ରଥର ଭୋଇ ସର୍ଦ୍ଦାର ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା କି କିଭଳି ଭାବରେ ଏଇ ଚାର ବନ୍ଧା ହେଉଛି। କାର୍ତ୍ତିକ, ଏଇ ଯେଉଁ ଚାର ବନ୍ଧା ହେଉଛି, ଏ ଚାର କିଭଳି ଭାବରେ ଆପଣ ବାନ୍ଧିଥାନ୍ତି? କାରଣ ଆ ଦେହରେ ମହାପ୍ରଭୁ ମଧ୍ୟ ପହଣ୍ଡି ହେଇକି ରଥ ଉପରକୁ ଯିବେ।
ଜୟ ଜଗନ୍ନାଥ। ଏ ଚାର ବନ୍ଧା ହେଉଛି ମହାପ୍ରଭୁ ପହଣ୍ଡି ହେବା ପାଇଁ, ରଥ ଉପରେ ବିଜେ କରିବା ପାଇଁ। ତେଣୁ ଆମେ ଭୋଇ ସେବକମାନେ ଏଇ ଚାରମାଳ ବାନ୍ଧୁ। ଏଠି ବାନ୍ଧିବୁ, ଗୁଣ୍ଡିଚା ଘରେ ବାନ୍ଧିବୁ ଏବଂ ଆମର ଚାରିଟା ଚାରମାଳ ବନ୍ଧା ଏଠି ସିଂହଦ୍ୱାର ମୁହଁରେ 2ଟା ବାନ୍ଧିବୁ ଆଉ ଗୁଣ୍ଡିଚା ଘରେ ବି 2ଟା ବାନ୍ଧିବୁ। ଏହି ପ୍ରକାର ଆମ ଚାରି ଗୋଟି, ତିନି ରଥରେ ଚାରି ଗୋଟି ଚାରମାଳ ବାନ୍ଧିବୁ। ଚାରି ଗୋଟି ବାନ୍ଧି ସାରିଲା ପରେ ମହାପ୍ରଭୁ ବିଜେ ହେଇକିରି ଗୋଟେ ପ୍ରଥମ ଆମର ଗୁଣ୍ଡିଚା ଦିନ ମହାପ୍ରଭୁ ବିଜେ ହେଇକି ରଥ ଉପରେ ବସିବେ ଏବଂ ଆମର ସେଠି ଯେଉଁ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ, ସେଠି ବି ଚାରମାଳ ବାନ୍ଧିବୁ। ପୁଣି ଯେତେବେଳେ ଗୁଣ୍ଡିଚା ମନ୍ଦିର ଆସିବେ, ସେଠି ବି ନାକଚଣା ଦୁଆରେ ଚାର ବାନ୍ଧିବୁ। ଏଠି ଯେତେବେଳେ ନୀଳାଦ୍ରି ବିଜେ ହେବ, ସେଠି ବି ଚାର ବାନ୍ଧିବୁ। ଏହି ପ୍ରକାର ଆମେ ଚାରି ଗୋଟି ଚାର ବାନ୍ଧୁ।
ଆପଣ ଦେଖୁଥିବେ ଚାର ବନ୍ଧା ହେଉଛି ଏବଂ ଦେଖୁଥିବା କି ଘୋଡ଼ା ମଧ୍ୟ ପ୍ରସ୍ତୁତ ରହିଲାଣି। କାରଣ ଏଇ ଘୋଡ଼ା ନିଶ୍ଚିତ ଭାବେ ଯଦି କହିବା, ଯେତେବେଳେ ମହାପ୍ରଭୁ ଗଜପତି ଛେରାପହରା କରିସାରିବେ, ସେହି ସମୟରେ ଯେଉଁ ରୂପକାର ସେବକମାନେ ଅଛନ୍ତି ସେମାନେ ଘୋଡ଼ା ବାନ୍ଧିବେ। ଆପଣ ଦେଖୁଥିବେ ଇଏ ସେଇ ଘୋଡ଼ା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛନ୍ତି ମହାପ୍ରଭୁଙ୍କ ଆଗମନ କରିବା ପାଇଁ, ସ୍ୱାଗତ କରିବା ପାଇଁ। ତେଣୁ ସେଇଥିପାଇଁ ଦେଖୁଥିବେ ଆପଣ କି ସବୁ ରଥର ଯେଉଁ ପାର୍ଶ୍ୱ ଦେବାଦେବୀ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ବେଶ ପ୍ରସ୍ତୁତ ରହିଛନ୍ତି। ଏବଂ ଏପଟେ ଯଦି କହିବା ତିନି ରଥର ଯିଏ ଦାୟିତ୍ୱ ନେଇଛନ୍ତି ଭବିଷ୍ୟତ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ନିହାତି ଭାବେ। ଯଦି କହିବା ଏଇ ଯେଉଁ ରଥ ଲାଗିସାରିଛି ଏବଂ ଏପଟେ ଚାର ବାନ୍ଧୁଛନ୍ତି, ଏ ଚାର ବନ୍ଧାଯିବା ପ୍ରକ୍ରିୟା କେତେବେଳେ ସରିବ ଏବଂ ନିଶ୍ଚିତ ଭାବରେ କାଲି ରଥ ଟଣା ହେବ, ତେଣୁ ଆପଣଙ୍କର ପ୍ରମୁଖ ଦାୟିତ୍ୱ ରହିଛି ଭବିଷ୍ୟତ ହିସାବରେ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ତିନି ରଥର ବର୍ତ୍ତମାନ ଚାରବନ୍ଧା ଯେଉଁଟାକି କାର୍ଯ୍ୟ ଚାଲିଛି, ଇଏ କିଛି ସମୟ ଭିତରେ ବି ଚାରବନ୍ଧା କାର୍ଯ୍ୟ ସରିବ। ସରିଗଲା ପରେ ଯେଉଁଟାକି ତିନି ଗୋଟି ସାରଥୀ ଦଣ୍ଡାୟମାନ ଅଛନ୍ତି, ତାଙ୍କୁ ବି ଉପରକୁ ନେଇକି ଯେଉଁଟାକି ଯଥାସ୍ଥାନରେ ରଖିବା, ରଥ ଉପରେ ରଖିବୁ, ରଖିବା କାମ ହେଉଛି ଭୋଇ ସେବକମାନଙ୍କର। ଏସବୁ କାର୍ଯ୍ୟ ସରିଗଲା ପରେ ଯେଉଁଟାକି ଆଗାମୀ କାଲି ହେଉଛି ଶ୍ରୀଗୁଣ୍ଡିଚା ଯାତ୍ରା, ସେଥି ନିମନ୍ତେ ବି ଏ ପ୍ରକ୍ରିୟା ଯେଉଁଟାକି ଆଜି ଏ ପ୍ରକ୍ରିୟା ଆରମ୍ଭ କରାହେଇଛି ଏବଂ ଘୋଡ଼ା ବି ପାଖରେ 4ଟା 12ଟି ଘୋଡ଼ା ବି ମହଜୁଦ ଅଛି। ଏବଂ ମହାପ୍ରଭୁ ପହଣ୍ଡି ବିଜେ ପରେ ଏ କାମ, ମହାପ୍ରଭୁ ପହଣ୍ଡି ବିଜେ ସାରିବା ପରେ, ରଜା ଛେରା ପରା ପରେ ଏବଂ ଚାରା ଯେଉଁଟାକି ଶଙ୍କରାଚାର୍ଯ୍ୟ ବି ତାଙ୍କର ନୀତି ସରି ସାରିବା ପରେ କାଲି ଆମେ ଚାର ଖୋଲା ନୀତି ଚାଲିବ। ଚାର ଖୋଲା ହେଇସାରିବା ପରେ ଯେଉଁଟାକି ତଳୁ ଇସ ଏବଂ ଟେଣ୍ଟିଆରେ ଆମେ ଘୋଡ଼ା ଉପରକୁ ଉଠିବୁ, ତାପରେ ରଥ ଚଳା ପ୍ରକ୍ରିୟା ଆରମ୍ଭ କରାଯିବ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ସବିଶେଷ କହୁଥିଲେ କି କିଭଳି ଭାବେ ଚାର ଖୋଲାଯିବ ଏବଂ ତାପରେ ହେବ। ଏବଂ ନିହାତି ଭାବେ ଦେଖୁଥିବା କି ତିନି ରଥ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛି ମହାପ୍ରଭୁଙ୍କର ସେଇ ଆଗମନକୁ ଅପେକ୍ଷା। କାରଣ ଗୋଟିଏ ପଟେ କହିବା କି ସେ ଯେଉଁ ବିଧି ପରମ୍ପରା ରହିଛି, ଅର୍ଥାତ୍ ସେଇ ଭୋରୁ ନୀତିକାନ୍ତି କରି ଯେତେବେଳେ ପ୍ରାୟ ସକାଳ 8ଟା ସୁଦ୍ଧା ମହାପ୍ରଭୁଙ୍କର ସକାଳେ ଖେଚୁଡ଼ି ଭୋଗ କରି ଯେତେବେଳେ ମହାପ୍ରଭୁ ବାହାରିବେ ଏବଂ ସିଧାସଳଖ ସିଏ ଏଇଠି ପହଣ୍ଡିରେ ବିଜେ କରିବେ। ଏବଂ ପହଣ୍ଡି ନୀତି ଯାହା ରହିଛି, ପ୍ରାୟ 9ଟା ଭିତରେ ପହଣ୍ଡି ଆରମ୍ଭ ହେବ ଏବଂ ତାକୁ ସାରିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। କାରଣ ଯେତେ ଜଲ୍ଦି ପହଣ୍ଡି ହେବ, ଦିନ 2ଟା ଭିତରେ ମହାପ୍ରଭୁଙ୍କର ରଥ ଟଣା ମଧ୍ୟ କରାଯିବ।
ତେବେ ଅକ୍ଷୟ, ଏ ତ ରହିଥିଲା ରଥ କିଭଳି ଭାବରେ ପ୍ରସ୍ତୁତ ରହିଛି, ପଥ ମଧ୍ୟ ପ୍ରସ୍ତୁତ ରହିଛି, ଶୃଙ୍ଖଳା ବ୍ୟବସ୍ଥା ଏବଂ ଟ୍ରାଫିକ ନିୟନ୍ତ୍ରଣ ବ୍ୟବସ୍ଥା ଗୁଡ଼ିକ କିଭଳି ରହିଛି ତା ଉପରେ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଉ କିଛି ମୁହୂର୍ତ୍ତ, ଅର୍ଥାତ୍ ଯଦି କହିବା ରାତି 11ଟାରୁ ଆରମ୍ଭ ହେଇଯିବ ଟ୍ରାଫିକ୍ କଟକଣା ବ୍ୟବସ୍ଥା। ଏବଂ ଏଇ ରଥ ଚାରିପଟ ଆପଣ ଦେଖୁଥିବେ, ରଥ ଚାରିପଟ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି, ଅର୍ଥାତ୍ ଏ ଜାଗାକୁ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯାଇଛି। କେବଳ ପାସଧାରୀ ସେବକ ଛଡ଼ା ଆଉ କେହି ୟା ଭିତରେ ପ୍ରବେଶ କରିବେ ନାହିଁ। ଏବଂ ସେପଟେ ଯଦି କହିବା, ସମ୍ପୂର୍ଣ୍ଣ ବଡ଼ ଦାଣ୍ଡକୁ ନୋ ଭେହିକିଲ୍ ଜୋନ୍ କରାଯିବ ଆସନ୍ତାକାଲି। ଏବଂ ରାତି 12ଟାରେ ଯେଉଁ କୁହାଯାଏ ରାତି 12ଟା ଟ୍ରାଫିକ୍ କଟକଣା ହେବ, ଯେଉଁମାନେ ପୁରୀ ସହରକୁ ଆସିବେ, ଯାହା ସୂଚନା ରହିଛି କି ପୁରୀରେ 180 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ। ବିଶେଷ ଭାବରେ ଯଦି କହିବା, ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ପୁରୀର ଯେଉଁ ପ୍ରବେଶ ପଥ ରହିଛି, ଅର୍ଥାତ୍ ଯେଉଁମାନେ ଭୁବନେଶ୍ୱର ହେଉ, କୋଣାର୍କ ହେଉ ବା ବ୍ରହ୍ମଗିରି ପଟେ ଯେଉଁମାନେ ଆସିବେ, ସେମାନଙ୍କ ପାଇଁ ଡେଜିଗ୍ନେଟେଡ୍ ପାର୍କିଂ ପ୍ଲେସ୍ ମଧ୍ୟ କରାଯାଇଛି। ଏବଂ ସମ୍ପୂର୍ଣ୍ଣ ପୁରୀର ହାଇୱେ ମାନଙ୍କରେ ମଧ୍ୟ ସିସିଟିଭି ରହିଛି, ପର୍ଯ୍ୟାପ୍ତ ସିସିଟିଭି ବ୍ୟବସ୍ଥା ମଧ୍ୟ ରଖାଯାଇଛି, ଯେଭଳି ଭାବରେ ପ୍ରତିଟି ଶ୍ରଦ୍ଧାଳୁ ଭକ୍ତମାନେ ଆସିବେ ଏବଂ ବଡ଼ ଦାଣ୍ଡକୁ ସମ୍ପୂର୍ଣ୍ଣ ଭାବେ
ନିଶ୍ଚିତ ଭାବରେ ଅକ୍ଷୟ, ଆମେ ମଧ୍ୟ ଦେଖିପାରୁଛୁ ବର୍ତ୍ତମାନ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଏବେ କେବଳ ଅପେକ୍ଷା ମହାପ୍ରଭୁଙ୍କୁ। ଆସନ୍ତାକାଲି ମହାପ୍ରଭୁ ଯେତେବେଳେ ରଥ ଉପରକୁ ଆସିବେ, ସେ ଦୃଶ୍ୟଟିକୁ ଦେଖିବା ପାଇଁ ଭକ୍ତମାନେ ଆକୁଳ ନୟନରେ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ପେଟାନାଳର ପଙ୍କରେ ପଶି ପ୍ରତିବାଦ କଲେ ବିଧାୟକ। ଦୀର୍ଘ ବର୍ଷ ଧରି କଟକ ସିଡିଏବାସୀଙ୍କର ଦୁଃଖ ପାଲଟିଥିବା ପେଟାନାଳର ଉନ୍ନତିକରଣ ନ ହେବାରୁ ନିଆରା ପ୍ରତିବାଦ କରିଛନ୍ତି ବାରବାଟୀ ବିଧାୟକ। 3 ମାସରେ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ନ ହେଲେ ଆମରଣ ଅନଶନ ଚେତାବନୀ ଦେଇଛନ୍ତି। ସେପଟେ 15 ଦିନ ଭିତରେ କାମ ଆରମ୍ଭ କରାଯିବ ବୋଲି କହିଛନ୍ତି ସିଏମ୍ସି କମିଶନର।
ବାରମ୍ବାର ଦାବି ସତ୍ତ୍ୱେ ଶୁଣିଲେନି ସରକାର। ଶେଷରେ ନର୍ଦ୍ଦମା ପାଣିରେ ପଶି ପ୍ରତିବାଦ କଲେ ବିଧାୟକ ମହମ୍ମଦ ମୁକିମ। ଦୀର୍ଘ ବର୍ଷ ଧରି ବିପର୍ଯ୍ୟସ୍ତ ହୋଇ ରହିଥିବା ପେଟାନାଳର ପୁନରୁଦ୍ଧାର ପାଇଁ ବାରମ୍ବାର ଦାବି ସତ୍ତ୍ୱେ ସରକାର ନ ଶୁଣିବାରୁ ବାରବାଟୀ କଟକ ବିଧାୟକ ନିଜେ ନାଳ ଭିତରେ ପଶି ପ୍ରତିବାଦ କରିଛନ୍ତି। ସିଡିଏ ଏବଂ ବିଡ଼ାନାସୀବାସୀ କିଭଳି ଦୁର୍ଦ୍ଦଶାରେ ରହୁଛନ୍ତି ତାହା ଦର୍ଶାଇବା ପାଇଁ ସେ ନାଳ ଭିତରେ ପଶିଥିବା କହିଛନ୍ତି। ପୂର୍ବରୁ ବିଧାନସଭାରେ ପ୍ରଶ୍ନ ଉଠାଇଥିଲେ ମହମ୍ମଦ ମୁକିମ। ଏବେ ନଗର କଂଗ୍ରେସ ତରଫରୁ ଜନସମ୍ପର୍କ ଯାତ୍ରା କରିବା ସହ ନାଳପଙ୍କ ଭିତରେ ପଶି ସତ୍ୟାଗ୍ରହ କରିଛନ୍ତି ବିଧାୟକ। 3 ମାସ ଭିତରେ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ନହେଲେ ପେଟାନାଳ ପାର୍ଶ୍ୱରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ କରିବେ ବୋଲି ବିଧାୟକ ଚେତାବନୀ ଦେଇଛନ୍ତି।
ବିଧାନସଭା ଭିତରେ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 36 କୋଟି ଟଙ୍କା ପେଟା ନାଳର ପୁନରୁଦ୍ଧାର ପାଇଁ ସାଙ୍କସନ୍ କରିଛୁ ଆପଣଙ୍କ କଥା ଅନୁସାରେ, ଏବଂ ପରବର୍ତ୍ତୀ ଅବସ୍ଥାରେ ଏଇ ଫାଇନାନ୍ସିଆଲ ଇୟର ଏପ୍ରିଲ ମାସରେ ଏହା କାମ ଆରମ୍ଭ ହେବ। ଏବଂ ମାର୍ଚ୍ଚ ମାସ, ଏପ୍ରିଲ ମାସ ଯାଇକି ବର୍ତ୍ତମାନ ଜୁଲାଇ ମାସ ଆସିବାକୁ ହେଲାଣି, ସରକାର ଏହା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଏବଂ 3 ମାସ ସମୟ ଭିତରେ ଯଦି ପେଟାନାଳର ପୁନରୁଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ ନ ହୋଇଛି, ତାହେଲେ ଏଇ ପେଟାନାଳ କୂଳରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଁ ଧାରଣା ଅନଶନରେ ବସିବି, ଯେତେ ପର୍ଯ୍ୟନ୍ତ ଏ କାମ ସରକାର ନ
ମୁକିମଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୂର୍ବତନ ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ। କଂଗ୍ରେସର ଅନ୍ୟ ବିଧାୟକମାନେ ସେମାନଙ୍କ ନିର୍ବାଚନ ମଣ୍ଡଳୀରେ ବହୁ ଯୋଜନା କାର୍ଯ୍ୟକାରୀ କରାଉଥିବା ବେଳେ କାହିଁକି ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ କାର୍ଯ୍ୟ କରିପାରୁନାହାନ୍ତି ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ପୂର୍ବତନ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ତତ୍ତ୍ୱାବଧାନରେ ପ୍ରକଳ୍ପ ପାଇଁ ଟଙ୍କା ଅନୁମୋଦିତ ହୋଇଥିଲା। ଖୁବ୍ଶୀଘ୍ର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହିଛନ୍ତି ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ଆସନ୍ତା 15 ଦିନ ଭିତରେ କାମ ଆରମ୍ଭ ହେବ ବୋଲି କହିଛନ୍ତି ସିଏମ୍ସି କମିଶନର।
କେଉଁ ପଲିଟିକାଲ ଉଦ୍ଦେଶ୍ୟ ନେଇକରି ପଶିଥିବେ ସେଇଟା ଅଲଗା କଥା, କିନ୍ତୁ ବିଧାୟକ ହିସାବରେ ଅନ୍ତତଃ କମ୍ ତାଙ୍କର ଦକ୍ଷତା ଯଦି ସେ ଦେଖେଇ ପାରୁନାହାନ୍ତି, ଏଇଟା ପ୍ରମାଣ ଦେଉଛି କି ସେ ଜଣେ ଦକ୍ଷ ବିଧାୟକ ନୁହନ୍ତି। କିଛି ପଙ୍କ ଉଦ୍ଧାର କରାଯାଇଥିଲା ଟେମ୍ପୋରାରିଲି, ଯେହେତୁ ପାଣି ଯାଉନଥିଲା। ତେଣୁ ଅବିକା ବର୍ଷା ଦିନ ପରେ ନିଶ୍ଚିତ ଭାବରେ ସରକାର ଏଇ ପ୍ରୋଜେକ୍ଟକୁ ଅନୁମତି ଦେଇଛି କାମ ମଧ୍ୟ ଆରମ୍ଭ ହେବ।
But there are many other works like that ଯେଉଁମାନେ ରେଜ୍ କରିପାରୁନାହାନ୍ତି, but that doesn't mean କି ସେ କାମ ଇମ୍ପୋର୍ଟାଣ୍ଟ ନାହିଁ। Anganwadi is as important as a drain. All non-started works, wherever the work is feasible and ready, ଆମେ ଏନସ୍ୟୁର କରିବା କି within 15 days we'll start.
ପେଟାନାଳର ପୁନରୁଦ୍ଧାର ପାଇଁ ମିଳିଛି ଅନୁମତି, ବିଧାନସଭାରେ ପାସ୍ ହୋଇସାରିଛି ବିଲ୍, ତଥାପି ଶୁଣୁନାହାନ୍ତି ସରକାର, ଆରମ୍ଭ ହେଉନି ପୁନରୁଦ୍ଧାର କାମ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। ଭୁବନେଶ୍ୱରରେ ମାସ୍କ ବାଧ୍ୟତାମୂଳକ। ବିଏମ୍ସି କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଏମ୍ସି ଏହି ନୂଆ ନିୟମ ଆଣିଛି। ଏଣିକି ଭୁବନେଶ୍ୱରରେ ସର୍ବସାଧାରଣ ସ୍ଥାନରେ ମାସ୍କ ବାଧ୍ୟତାମୂଳକ। ସପିଂ ମଲ୍, ଦୋକାନ ଓ ଛକ ବଜାରରେ 2 ମିଟର ଦୂରତା ପାଳନ କରାଯିବ। ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ମନା। ଏହା ସହିତ ବିଏମ୍ସି ପକ୍ଷରୁ ନୂଆ ଆଡଭାଇଜରୀ ବି ଜାରି କରାଯାଇଛି। ପୁଣି ଥରେ କହି ରଖୁଛୁ ଯେ କୋଭିଡ ସଂକ୍ରମଣ ବଢୁଥିବା ହେତୁ ଭୁବନେଶ୍ୱରରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଫୋନ ଲାଇନରେ ଅଛନ୍ତି। ନିରୁପମା, ବିଏମସି ନୂଆ ମାର୍ଗଦର୍ଶିକା ଆଣିଛି କୋଭିଡକୁ ନେଇ, କାରଣ ରାଜ୍ୟରେ ସଂକ୍ରମଣ ପୁଣି ବଢିଲାଣି।
ଯଦି ଦେଖିବା, ବେଶ କିଛି ଦିନର ଅନ୍ତର ପରେ ପୁଣି କୋଭିଡ ଉପରମୁହାଁ ହୋଇଛି ଏବଂ ବିଏମସି ଅଞ୍ଚଳରେ ବା ଭୁବନେଶ୍ୱରରେ ଆମେ ଯଦି ଦେଖିବା, ଏହାର ସଂଖ୍ୟା ଅଧିକ ରହିଛି, ଅର୍ଥାତ୍ ସଂକ୍ରମିତ ଅଧିକ ଭୁବନେଶ୍ୱରରୁ ହିଁ ଚିହ୍ନଟ ହେଉଛନ୍ତି। ଗତ 24 ଘଣ୍ଟାରେ ଆମେ ଯଦି ଦେଖିବା, 100ରୁ ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 60ରୁ ଅଧିକ ଅର୍ଥାତ୍ 65 ଜଣ କେବଳ ରାଜଧାନୀ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ବିଏମସି ପକ୍ଷରୁ ଏକ ମାର୍ଗଦର୍ଶିକା ଜାରି କରାଯାଇଛି ଏବଂ ଯେଉଁଭଳି ଭାବରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି, ପୂର୍ବରୁ ଯେଉଁଭଳି ମାନେ ଭୁବନେଶ୍ୱରବାସୀ କୁହନ୍ତୁ କିମ୍ବା ଭୁବନେଶ୍ୱରକୁ ବାହାର ସହରରୁ କିମ୍ବା ବାହାର ଜିଲ୍ଲାରୁ ଆସୁଥିବା ଲୋକମାନେ ପୂର୍ବ ଭଳି ମାସ୍କ ପିନ୍ଧିବା ପାଇଁ ବା ମାସ୍କ ବ୍ୟବହାର କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏହା ସହ ଯେତେବେଳେ କୌଣସି ଗହଳି ସ୍ଥାନକୁ ଯାଉଛନ୍ତି, 2 ମିଟରର ଯୋଉ ଶାରୀରିକ ଦୂରତା ଅଛି ତାହା ମଧ୍ୟ ରକ୍ଷା କରିବା ପାଇଁ କୁହାଯାଇଛି। ଗହଳି ସ୍ଥାନରେ ଶାରୀରିକ ଦୂରତା ସହିତ ମାସ୍କ ପିନ୍ଧିବା ପାଇଁ କୁହାଯାଇଛି। ସପିଂ ମଲ୍ ହଉ, ଦୋକାନ ବଜାର ହଉ କିମ୍ବା ହାଟ ବଜାର ହଉ, ସବୁଠି ମାସ୍କ ବାଧ୍ୟତାମୂଳକ କରାଯାଇଛି। ଦୂରତା ରକ୍ଷା କରିବା ପାଇଁ କୁହାଯାଇଛି। ସର୍ବସାଧାରଣ ସ୍ଥାନରେ ଛେପ ପକାଇବାକୁ ମଧ୍ୟ ମନା କରାଯାଇଛି। ସେଇଭଳି ଭାବରେ ହାତ ଧୋଇବା ଏବଂ ଯୋଉ ମିନିମମ୍ ଏଟିକେଟ କଥା କୁହାଯାଉଛି କିମ୍ବା ପବ୍ଲିକ ସର୍ବସାଧାରଣ ସ୍ଥାନରେ ଛିଙ୍କିବା ହଉ, କାଶିବା ହଉ, ସେତିକି ବେଳେ ଧ୍ୟାନ ଦେବା ପାଇଁ ମଧ୍ୟ କୁହାଯାଇଛି ବିଏମସି ପକ୍ଷରୁ।
ତେବେ ନିୟମ ଯେଉଁମାନେ ପାଳନ କରିବେନି ସେମାନଙ୍କ ଉପରେ କିଛି ଜରିମାନା ଲଗାଯିବ କି?
ନିଶ୍ଚିତ ଭାବରେ ଯାହା କୁହାଯାଉଛି ଯେ ଏଇ ସବୁ ନିୟମ ଗୁଡିକ ଯାହା କୁହାଯାଇଛି, ହାଟ ବଜାରରେ ମାସ୍କ ପିନ୍ଧିବା, ସର୍ବସାଧାରଣ ସ୍ଥାନରେ ଶାରୀରିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା ବା ମିନିମମ୍ ସାଧାରଣ ଜ୍ଞାନ ନିଶ୍ଚିତ ଭାବରେ ରହିବା ଦରକାର। ଯଦି କୌଣସି ବ୍ୟକ୍ତି ଏହାକୁ ନ ମାନନ୍ତି ବା ଅବମାନନା କରନ୍ତି, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବା ଜରିମାନା ମଧ୍ୟ ଲଗାଯିବ ବୋଲି ଯାହା ବିଏମସିର ଯୋଉ ଗାଇଡଲାଇନ ଜାରି କରାଯାଇଛି ସେଥିରେ ଉଲ୍ଲିଖିତ ରହିଛି। ତେଣୁ ପୁଣି ଥରେ
ନିଶ୍ଚିତ ଭାବରେ ନିରୁପମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମେ ଆଶା କରିବା ବିଏମସି ପକ୍ଷରୁ ଯେଉଁ ନୂଆ ଗାଇଡଲାଇନ ଜାରି କରାଯାଇଛି ତାକୁ ସର୍ବସାଧାରଣ ମାନନ୍ତୁ ଏବଂ କୋଭିଡ ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ।